ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆ ସ୍ୱାଗତ। କିଛି ଗୁରୁତ୍ୱପୂର୍ଣ୍ଣ, କିଛି ଆପଣଙ୍କର ସେନ୍ସିଟିଭ ଜିନିଷ ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆପଣ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ସରିଛି, କିନ୍ତୁ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନରେ ବର୍ତ୍ତମାନ ଅଛନ୍ତି। ଯେଉଁମାନଙ୍କ ଭିଜୁଆଲ କିଛି ମୁଁ ଦେଖାଉଛି, ଆପଣ ଦେଖିବେ। ରାତିରେ ଉପସ୍ଥିତ ଅଛନ୍ତି, କିନ୍ତୁ ଗୋଟିଏ ମାନେ ସେନ୍ସିବିଲିଟି ମନ୍ତ୍ରୀଙ୍କର ଏତିକି ନାହିଁ ଯେ ଆଜି ଏତେ ସଂଖ୍ୟାରେ ଶିକ୍ଷକମାନେ ଆଉ ଯୁବ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ତ ଆଟଲିଷ୍ଟ ମୁଁ ତାଙ୍କ ପାଖକୁ ଯିବି, ତାଙ୍କ ସହିତ ଆଲୋଚନା କରିବି, ଦୂରରେ ରହିକି ତାଙ୍କୁ ଧମକ ଦେବି ଯେ ଆକ୍ସନ ନିଆଯିବ ଅମାନିଆ ହେଲେ। କାହିଁକି ଆପଣ 3 ମାସ ଡିଲେ କଲେ? ଆଉ କେତେ ଦିନ ଗୋଟେ ଟାଇମ ନେବେ? ଏହା ତ ଆଲୋଚନା କରିବାର ଥିଲା। ତ ଏଇ ତ ଆଲୋଚନା କରୁନାହାନ୍ତି। ତାପରେ ଯୋଉ ଭିଡିଓ, ଯୋଉ ଶିକ୍ଷକଙ୍କ ବାବଦରେ, ଶିକ୍ଷକଙ୍କ ଦାବି ବାବଦରେ ଆମେ ଉପସ୍ଥାପନ କରୁଛୁ, ଅନ୍ୟମାନେ ବି ଉପସ୍ଥାପନ କରୁଛନ୍ତି, ସେଇଟା ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ହଉଛି, ନ୍ୟାରେଟିଭରେ ପରିବର୍ତ୍ତନ ହଉଛି ଶିକ୍ଷକ ବିରୋଧୀରେ। ଏବଂ ଆପଣଙ୍କର କିଛି ଆପଣଙ୍କର ମୁକେଶ ଅମ୍ବାନୀଙ୍କର, ମୁଁ ପର୍ଟିକୁଲାର କହିବିନି ଆପଣଙ୍କର କୋଉ ଚ୍ୟାନେଲ ନାଁ କହିବିନି, ମୁକେଶ ଅମ୍ବାନୀଙ୍କର ଆପଣଙ୍କର କୌଣସି ନା କୌଣସି ତାଙ୍କ ମାନେ ମାଲିକାନାରେ ପରିଚାଳିତ ନ୍ୟୁଜ ଚ୍ୟାନେଲ ଆଉ ଅନ୍ୟାନ୍ୟ ନ୍ୟୁଜ ଚ୍ୟାନେଲ କିଛି, ସେମାନେ ଶିକ୍ଷକ ବିରୋଧରେ ଲେଖିବା ଆରମ୍ଭ କଲେଣି ଏବଂ ନ୍ୟାରେସନ କ୍ରିଏଟ କଲେଣି ଶିକ୍ଷକମାନଙ୍କ ବିରୁଦ୍ଧରେ, କାଳେ ଶିକ୍ଷକମାନେ ଅଧିକ ଦରମା ନେଇଯାଉଛନ୍ତି। ଏବଂ ଓଡ଼ିଶାର ଲୋକମାନେ ବହୁତ ସରଳ, ଏଇ ଜିନିଷଟାକୁ ଆପଣ ଗ୍ରହଣ କରିଯିବେ ଏବଂ ଶିକ୍ଷକଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଦେବେ। ଯୋଉ ରୋଷ୍ଟର ମାନେ, ଯୋଉ ବିରୋଧାତ୍ମକ ତଥ୍ୟ ଦେଉଥିବା ଲୋକମାନେ ଆଜି ଜାଣି ରଖିବା ଉଚିତ ଯେ କନିଷ୍ଠ ଶିକ୍ଷକଟେ ରାଜରାସ୍ତାରେ ବସିଥିବା ଦରମା 16,000 ଟଙ୍କା। 16,000 ଟଙ୍କା ଆଜ୍ଞା, 16,000 ଟଙ୍କା। ଆଜିର ଯୋଉ ଦିନରେ 16,000 ଟଙ୍କାରେ ସେ ଚଳୁଛି। ଆପଣ ତାକୁ ରେଗୁଲାର କରୁନାହାନ୍ତି, ଡିଲେ କରୁଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏ ଏମଏଲଏ ଏମପିଙ୍କର ଦରମା ଭାରତରେ ସର୍ବାଧିକ, ଶିକ୍ଷକ ମାନଙ୍କର ଦରମା ଭାରତରେ ସର୍ବନିମ୍ନ। ଏବଂ ସେଥିରେ ଆପଣ କହୁଛନ୍ତି ଯେ ସରସ୍ୱତୀ ଶିଶୁ ମନ୍ଦିରରେ 5,000 ଟଙ୍କାରେ, 3,000 ଟଙ୍କାରେ, 4,000 ଟଙ୍କାରେ ଗୁରୁଜୀ ଗୁରୁମା ପଢଉଛନ୍ତି। ଏମାନେ 16,000 ଟଙ୍କା, 30,000 ଟଙ୍କା, 50,000 ଟଙ୍କା ପାଇଲା ପରେ ବି ଏମାନଙ୍କର ପେଟ ପୁରୁନି। ଏମାନଙ୍କୁ କାହିଁକି ଦିଆଯିବ? ବାହାର କରିଦିଅ ସମସ୍ତଙ୍କୁ। ତା ମାନେ ଶିକ୍ଷାର ମାନ ଏତେ ହ୍ରାସ ପାଇଲାଣି, ଆପଣ ଦିନ ମଜୁରିଆ ସହ ତୁଳନା କରୁଛନ୍ତି। ଅର୍ଥାତ୍ ଯିଏ ବିଲରେ ତଳି ରୋଇବାକୁ ଆସୁଛି, ସିଏ ଦିନକୁ 300 ଟଙ୍କା ମଜୁରୀ, 300 ଟଙ୍କା ନାହିଁ, 500 ଟଙ୍କା ମଜୁରୀ, 500 ଟଙ୍କା ମଜୁରୀ ନେବ, ତାର ଗୋଟେ ମାସର ମଜୁରୀ ହଉଛି 15,000 ଟଙ୍କା। ଅର୍ଥାତ୍ ଆପଣ ଶିକ୍ଷକଙ୍କୁ ତା ସହ ତୁଳନା କଲେ, ତଳି ରୋଇବା ବାଲା ଯାହା, ଗୋଟେ ଶିକ୍ଷକ ସେଇଆ। ତାହେଲେ ତଳି ରୋଇବା ବାଲାକୁ ଆଣି ଶିକ୍ଷକ ସ୍କୁଲରେ ପାଠ ପଢାନ୍ତୁ, ଶିକ୍ଷକଙ୍କର ଆବଶ୍ୟକତା ନାହିଁ। ଏବଂ ଶିକ୍ଷକର ମାନ ଯଦି ଏତେ ହ୍ରାସ ପାଇଛି, ଶିକ୍ଷକଙ୍କର ଆପଣଙ୍କର ସ୍ଥାନ ଆପଣଙ୍କ ମାନସିକତାରେ ଯଦି ଏତେ ନ୍ୟୁନ, ତାହେଲେ ସରକାରୀ ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ନାହିଁ। ସରକାର ବହୁତ ଚାଲାକ କରି, ବହୁତ ଚାଲାକ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଘରୋଇକରଣ କରିଦେଲେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଘରୋଇକରଣ କରିଦେଲେ, ସମସ୍ତଙ୍କୁ ଗୋଟେ କାର୍ଡ ଧରେଇଦେଲେ। ସେ କାର୍ଡ ନେଇକି ଆପଣ ଯିବେ ଏବଂ ସେ କାର୍ଡରେ ଆପଣ ଚିକିତ୍ସା କରିବେ। ପ୍ରାଇଭେଟ ସେକ୍ଟରରେ ଯିବେ, ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଭରସା କରନ୍ତୁନି। ଏମର୍ଜେନ୍ସି କେସ୍ରେ ଆପଣଙ୍କର ଟ୍ରମା କେୟାର କାମ କରିବନି, ଆପଣ କୌଣସି ମେଜର ଅପରେସନ ଆପଣଙ୍କର ସକ୍ସେସଫୁଲ ହବନି, ଆପଣ ଡେଥ୍ ହେଇଯିବ ପେସେଣ୍ଟଙ୍କର। ଏଇଟା ଆପଣଙ୍କ ମନରେ ପୁରା 100% ବାନ୍ଧି ସାରିଛି। ଆପଣ ପ୍ରାଇଭେଟ ସେକ୍ଟର ଯାଆନ୍ତୁ, ଆପଣ କାର୍ଡରୁ ସ୍ପେଣ୍ଡ ହବ ସେ ପଇସା। ଆଉ କାର୍ଡରୁ ଯଦି 4 ଲକ୍ଷ ଟଙ୍କା ଗୋଟେ ବର୍ଷକୁ ଆପଣ ଖର୍ଚ୍ଚ କରୁଛନ୍ତି, ସେ କମିଶନ ରୂପରେ ଶିକ୍ଷାମନ୍ତ୍ରୀ, ସରି, ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ, ତାଙ୍କର ସଚିବ ହୁଅନ୍ତୁ, ତାଙ୍କ 25%, 20% something commission share ହଉଛି। ଠିକ ଅଛି, ଏଇଟା ଆପଣ ଜାଣି ରଖନ୍ତୁ। ସମାନ ଜିନିଷ ଶିକ୍ଷା ବ୍ୟବସ୍ଥା ଆଡପ୍ଟ ହଉଛି। ଗରିବ ପିଲାକୁ ମାଗଣା ପାଠ ପଢିବା ପାଇଁ ପ୍ରାଇଭେଟ ସ୍କୁଲରେ ସରକାର ପଇସା ଦଉଛନ୍ତି ଏବଂ ଆପଣ ସେ ପିଲାଙ୍କୁ ପଢିବା ପାଇଁ 25% ସିଟ୍ ରିଜର୍ଭେସନ ରହିଛି। ଆଗାମୀ ଦିନରେ ଦେଖିବେ, ମୁଁ କହୁଛି, ଏଇ ଜିନିଷ 100% ହେଇଯିବ। ଅର୍ଥାତ୍ ସରକାର ପଇସା ଦେବେ, ଆପଣ ପ୍ରାଇଭେଟ ସ୍କୁଲରେ ପଢାନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆମେ ବନ୍ଦ କରିଦେବା। କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲ ଶିକ୍ଷକ ମାନେ ତ ପାଠ ପଢେଇବେନି କେବଳ। ଗଭର୍ଣ୍ଣମେଣ୍ଟ ସ୍କୁଲ ଶିକ୍ଷକ ମାନେ କୋଉଠି ଆପଣଙ୍କର ଜେଲରେ ଯାଇକି କଏଦୀ ଜଗିବେ। ଚିଠି କରିଥିଲେ ପୁରୀ ଡିଓ, ମନେ ଥିବ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଶିକ୍ଷକ ମାନେ ଡିଷ୍ଟ୍ରିକ୍ଟ ବର୍ଡରରେ ଜଗିବେ, କିଏ ପଶି ଆସୁଛନ୍ତି, ବାହାରି ଯାଉଛନ୍ତି, ସେ କଥା ଜଗିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଶିକ୍ଷକ ମାନେ ଏସ୍ଆଇଆର କରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଶିକ୍ଷକ ମାନେ ବିଏଲଓ ଡ୍ୟୁଟି କରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଶିକ୍ଷକ ମାନେ ମିଡ୍ ଡେ ମିଲ୍ ପିଲାଙ୍କୁ ଯୋଉଠି ନ୍ୟୁଟ୍ରିସନ ହଉନି ସେଠି ଖାଇବାକୁ ଦେବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ଗାଁ ଗାଁ ବୁଲି ପିଲାଙ୍କୁ ପାଠ ପଢା ସଚେତନ କରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ମିଡ୍ ଡେ ମିଲ୍ ରୋଷେଇ କରି ଖାଇବାକୁ ଦେବେ, ପାଚିକା ମାନେ ଆନ୍ଦୋଳନ କରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ଯାଇକି ବହି ଆପଣଙ୍କର ବୋହିକି ଆଣିବେ, ଟ୍ରଲି କରିକି ଆଣି ବିକିବେ, ସରି, ସ୍କୁଲରେ ବାଣ୍ଟିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ୟୁନିଫର୍ମ ବାଣ୍ଟିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ଯାଇକି ଆପଣଙ୍କର ଯୋଉ ବଟିକା ରହୁଛି, ଆପଣଙ୍କର ଆୟରନ ବଟିକା ପିଲାଙ୍କୁ ଖାଇବାକୁ, ସେଇ ଜିନିଷ କରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ପିଲାଙ୍କ ଭ୍ୟାକ୍ସିନେସନ କଥା ବୁଝିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ପିଲାଙ୍କର କାଷ୍ଟ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ ବାହାର କରି ଆଣିଦେବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ପିଲାଙ୍କର ଆଧାର କ୍ୟାମ୍ପ କରେଇକି ଆଧାର କରେଇବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ତ ସବୁ କରିବେ, ପାଠ ପଢେଇବେ କିଏ? ପାଠ ପଢିବାକୁ କେହି ଆବଶ୍ୟକ ନାହିଁ। ଯିଏ ବିଲକୁ ତଳି ରହୁଛି ତାକୁ ଡାକନ୍ତୁ। ସିଏ ତ ମଜୁର ନେବ 500, ଶିକ୍ଷକ ମଜୁର ନେବ 500, ପାଠ ପଢୁ। ତ ଶିକ୍ଷାର ମାନ ଏତେ ହ୍ରାସ ପାଇଯାଇଛି, ଆପଣ ଶିକ୍ଷକକୁ କମ୍ପେୟାର କରୁଛନ୍ତି ଯେ 5000 ଟଙ୍କା ଯଦି ନେଉଛି ଶିଶୁ ମନ୍ଦିର ଶିକ୍ଷକ, ତାହେଲେ 5000 ଟଙ୍କାରେ କାହିଁକି ତୁମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢେଇବ? ଆରେ, ଶିଶୁ ମନ୍ଦିର ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେଇଟା ବି ଜାଣି ରଖିବା ଉଚିତ ଯେ ସେମାନେ ବି ଆପ୍ଲାଏ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ। ସେଠି ହେଇପାରୁନି ବୋଲି କୌଣସି ଉପାୟରେ ପରୀକ୍ଷାରେ କ୍ୱାଲିଫାଏ କରିପାରୁନାହାନ୍ତି ବୋଲି ଏଠି ରହିଯାଇଛନ୍ତି, କିମ୍ବା ବୟସ ଅଧିକା ହେଇଯାଇଛି ଆଉ ଚାକିରିର ବୟସ ସୀମା ନାହିଁ, ସେଥିପାଇଁ ଏଠି ରହିଯାଇଛି, ଆଉ କିଛି ଉପାୟ ନାହିଁ। ଜଣେ ପାଠ ପଢେଇଲାଣି, ସେ ଦରମା ଯେତିକି ପାଉ, ତାର ସାମାଜିକ ମର୍ଯ୍ୟାଦା ଅଛି। ସେ ଯାଇ ବିଲରେ ଖଟି ପାରିବନି। ବିଲରେ ହୁଏତ 15,000 ଟଙ୍କା ଶିଶୁ ମନ୍ଦିର ଗୁରୁଜୀ କମେଇ ପାରିବେ, କିନ୍ତୁ ସେ ସାମାଜିକ ମର୍ଯ୍ୟାଦା ଭିତରେ ରହି 5000 ଟଙ୍କାରେ ବି ବହୁ କଷ୍ଟରେ ରହୁଛନ୍ତି। ତ ସେଇ ଜିନିଷ ଆପଣ ତୁଳନା କରନ୍ତୁନି। ଏବଂ ଆଉ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଶିକ୍ଷକମାନଙ୍କୁ ଆମେ କହୁଛେ ଏତେ ଟଙ୍କା ନଉଛ, 50,000 ଟଙ୍କା ନଉଛ। ଥରେ ପଳେଇଗଲେ ଯୋଉ କଣ୍ଟ୍ରାକ୍ଚୁଆଲ ପିରିୟଡ଼ କଥା ଆପଣ କହୁଛନ୍ତି, ଆଉ ଓଡ଼ିଶାରେ ଆରମ୍ଭ ହେଲା 2001 ମସିହାରୁ। 2001 ମସିହା ଆପଣଙ୍କର ସମୟରେ ଶିକ୍ଷକମାନଙ୍କର ଦରମା ଆଉ ସେ ସମୟର ଅର୍ଥନୀତି କଥା ଆମେ ଚିନ୍ତା କରିବା। ସେ ସମୟର ଅର୍ଥନୀତିକୁ ଆପଣ ଯାଆନ୍ତୁ, ଶିକ୍ଷକମାନଙ୍କର ଦରମା ଥିଲା 1500 ଟଙ୍କାରୁ 2000 ଟଙ୍କା। ପ୍ରାଥମିକ ଶିକ୍ଷକମାନଙ୍କର 1500 ଟଙ୍କା ଆମେ ନେଇକି ଚାଲିବା। 2001 ମସିହାରେ 1500 ଟଙ୍କା ଦରମାରେ ସେତେବେଳେ ଯୋଉ ଅର୍ଥନୀତି ଥିଲା, ଅର୍ଥନୀତିଟା ଆପଣଙ୍କର ଗୋଲ୍ଡ ରେଟ୍ ଆପଣ 2001 ମସିହାର ଦେଖି ନିଅନ୍ତୁ, ସେତେବେଳେ 5000 ଟଙ୍କା ଆପଣଙ୍କର 4500ରୁ 5000 ଟଙ୍କା ଗୋଲ୍ଡ ରେଟ୍, ଅର୍ଥାତ୍ ଗୋଲ୍ଡ ରେଟ୍ର ତିନି ଭାଗରୁ ଭାଗେ ଶିକ୍ଷକ ଦରମା ପାଉଥିଲା। ଆଜିର ଦିନରେ ଅର୍ଥନୀତି ଯେତେ ବଢିଛି, ଆପଣ ଚାଉଳ, ଡାଲି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଭେଜିଟେବଲ୍ସ ଆପଣଙ୍କ ରେଟ୍ ବି ସେଇ ଅନୁସାରେ ବଢିଛି। କାହିଁକିନା ଅର୍ଥନୀତିଟା ସବୁବେଳେ ଗୋଲ୍ଡ ପ୍ରାଇସ୍ ହାଇକ୍ ସହିତ ତୁଳନା କରାଯାଏ। ସେଇ ଅନୁସାରେ ଡଲାର ପଇସା ବି ସ୍ଥିରୀକୃତ ହୁଏ, ସେଇ ଅନୁସାରେ ଆମର ଅର୍ଥନୀତି ସମସ୍ତଙ୍କର ସ୍ଥିରୀକୃତ ହୁଏ। ଆଜିର ଗୋଲ୍ଡ ରେଟ୍ ହେଉଛି 1,30,000 ଟଙ୍କା, 24 କ୍ୟାରେଟ ଗୋଲ୍ଡ ରେଟ୍। ତ ତାକୁ ଆପଣ ତିନି ଭାଗରୁ ଭାଗ କରିଦିଅନ୍ତୁ, ହଉଛି 50,000 ଟଙ୍କା ମିନିମମ୍, 50,000। ଆପଣଙ୍କ 1.5 ଲକ୍ଷ ହେଲେ 50, ଆପଣଙ୍କର 42,000, 43,000 ପାଖାପାଖି ହେଉଛି। କିନ୍ତୁ ଆଜି ପ୍ରାଥମିକ ଶିକ୍ଷକଙ୍କ ଦରମା କେତେ? 16,000 ଟଙ୍କା, 16,000 ଟଙ୍କା। ଏବଂ ରେଗୁଲାର ହେଲେ କେତେ ପାଇବେ? 32-33 ହଜାର ଟଙ୍କା। କାହିଁକି? ମାନେ ଥରେ ଚିନ୍ତା କରନ୍ତୁ, ସେ ସମୟ ଯେତିକି ଦରମା ଥିଲା 1 ମସିହାରେ, ଆଜି ଶିକ୍ଷକମାନେ ସେତିକି ବି ଦରମା ପାଉନାହାନ୍ତି। ଅର୍ଥାତ୍ ଦରମା ବଢିବା ବଦଳରେ, ପ୍ରମୋସନ ବଦଳରେ ଡିମୋସନ ହେଇ ଚାଲିଛି ଏବଂ ଲୋକମାନେ ସେଟାକୁ ସହିପାରୁନାହାନ୍ତି। କିନ୍ତୁ ଏମଏଲଏ ମାନେ ଯେତେବେଳେ ଦରମା ବୃଦ୍ଧିରେ ଯେତେବେଳେ ସର୍ବାଗ୍ରେ ପଳଉଛନ୍ତି ଭାରତ ବର୍ଷରେ, ଓଡ଼ିଶା ଯଦି ଆପଣ କୌଣସି ଷ୍ଟେଟକୁ ଯିବେ, କହିବେ ଓଡ଼ିଶାର ନାଁ କହିବେ, ପୁରୀ ଜଗନ୍ନାଥ, yes, Puri Jagannath, they know Puri Jagannath is the state, but Odisha is the state ମାନେ ସେମାନଙ୍କର ମୁହଁରେ ନଥିବ। ଆଉ ଯଦି ଓଡ଼ିଶାର ଗୋଟେ ଆପଣଙ୍କର ଆସେ, ଫିଗର ଆସେ, ଦେନ୍ ବିଲକୁଲ ଆପଣ ଶୁଣିଥିବେ, the poorest state is Odisha. ତ ଯଦି ଓଡ଼ିଶା ଗରିବରୁ ଗରିବତର ରାଜ୍ୟ, ତାହେଲେ ଓଡ଼ିଶାର ଏମଏଲଏ ମାନଙ୍କର ଦରମା ସର୍ବାଧିକ ଭାରତବର୍ଷରେ କାହିଁକି? ଯଦି ଓଡ଼ିଶାର ଶିକ୍ଷକମାନେ ଭାରତରେ ସର୍ବନିମ୍ନ ଦରମା ପାଇବେ, କଣ୍ଟ୍ରାକ୍ଚୁଆଲରେ ଖଟିବେ, ତାହେଲେ ଓଡ଼ିଶାର ଅର୍ଥନୀତି ଦୁର୍ବଳ। ଯଦି ଅର୍ଥନୀତି ଦୁର୍ବଳ, ତାହେଲେ ଏମଏଲଏ ମାନଙ୍କର ଦରମା ସର୍ବାଧିକ କାହିଁକି? ଏ ପ୍ରଶ୍ନ କେହି ଉଠେଇବେନି। ଯୋଉମାନେ ଶିକ୍ଷକମାନଙ୍କ ଉପରେ ଆଙ୍ଗୁଳି ଉଠାଉଥିଲେ, ସେ ପ୍ରଶ୍ନ ଉଠେଇବେନି। କାହିଁକି ନା ଆଜିର ସମାଜରେ ଶିକ୍ଷକମାନଙ୍କର ମାନ ବହୁତ ହ୍ରାସ ପାଇଛି। ଏହାର କାରଣ ହଉଛି ବି ଆମେ କାହିଁକି ନା ଆପଣ ଦେଖନ୍ତୁ, ମୁଁ ଏଇ ରିସେଣ୍ଟଲି ଆମର ଜଣେ ସିବିଜେଡ, ଖରାପ ଭାବିବେନି ଯେ ସିବିଜେଡ ଆସ୍ପିରାଣ୍ଟ, ଆମର ପିସିଏମ୍ ଆସ୍ପିରାଣ୍ଟ, ତାଙ୍କର ଇଣ୍ଟରଭ୍ୟୁ ନେଉଥିଲି। ସେ ଇଣ୍ଟରଭ୍ୟୁ ବହୁତ ଶୀଘ୍ର ମୁଁ ଟେଲିକାଷ୍ଟ କରିବି, ଯେ ସିଲେକ୍ଟ ହେଇଛନ୍ତି।
ତ ତାଙ୍କ ସହ କଥା ହେଲା ବେଳେ ସେ କହିଲେ ଯେ ସାର୍, ମୁଁ 2014 ମସିହାରୁ କମ୍ପିଟେଟିଭ ପ୍ରିପେୟାର ହେଉଛି and I have appear central CGL for three times and two times I have appeared main, but I get failure. ତ ସେଣ୍ଟ୍ରାଲ ସିଜିଏଲ ଭଳିଆ ଏକ୍ଜାମରେ ଦୁଇଥର ମେନ୍ ହିଁ ଏକ୍ଜାମ ଦେଇଛନ୍ତି ବା ଫେଲୁଅର ହେଇଯାଇଛନ୍ତି। 2014 ମସିହାରୁ କମ୍ପିଟ୍ କରୁଛନ୍ତି and he said that I decided to take admission into B.Ed in the year 2019 and I passed out in the year 2022. କାହିଁକିନା ବାହାର B.Ed ଆପଣ ଜାଣିଛନ୍ତି ଡିଲେ ହୁଏ, ରେଜଲ୍ଟ ଡିଲେ ହୁଏ। Then I appeared for the exam RST, last time RST, but I did not qualify for few marks. This time I had qualified. ତା ମାନେ ଜଣେ କମ୍ପିଟେଟିଭ ଏକ୍ଜାମ ଦଉଛି ଆଣ୍ଡ ଡିଫରେଣ୍ଟ ସେକ୍ଟର ଟ୍ରାଏ କରୁଛି, ବଟ୍ ସେ ଫେଲୁଅର ଯେତେବେଳେ ହଉଛି, ସେ ଶିକ୍ଷକତାକୁ ଆସୁଛି। ଏଇଟା ଆମ ଶିକ୍ଷକତାରେ ଦୁଇଟା ଜିନିଷ। ଗୋଟେ ଜିନିଷ ପେଡାଗୋଜିରେ ଆପଣ ପଢିଛନ୍ତି, ବାय ପ୍ୟାସନ ଆର୍ ବାय ପ୍ରଫେସନ। ଆପଣ ନିଜ ସରି ଆପଣଙ୍କର ଆପଣ ନିଜ ପ୍ୟାସନରେ ଆସୁଛନ୍ତି ବା ପ୍ରେସରରେ ଆସୁଛନ୍ତି। କିଛି ଆପଣଙ୍କର ପାଇନାହାନ୍ତି, ଫେଲୁଅର ହେଇଛନ୍ତି, ଆପଣଙ୍କୁ ସୁଇଟ୍ ଆପଣଙ୍କ ପାଖରେ ଆଭେଲେବିଲିଟି କିଛି ନାହିଁ, ଦେନ୍ ଆପଣ ସୁଇଚ୍ କରିଛନ୍ତି ଏଠିକି। ତ ହୁଏତ ଆପଣ ସ୍ୱୀକାର କରନ୍ତୁ ନ କରନ୍ତୁ, ମୁଁ ସେଇଟା କହିପାରିବିନି, କିନ୍ତୁ ଆମେ ଯଦି ଗରିବ, ପୁରା ଗରିବ, ମଧ୍ୟବିତ୍ତ ଗରିବ ଶ୍ରେଣୀର, ମାନେ ଶିକ୍ଷକତା କୋଉମାନେ ଆସନ୍ତି ନା ମଧ୍ୟବିତ୍ତ, ଆଉ ମଧ୍ୟବିତ୍ତ ବି ନୁହେଁ, ଗରିବ, ପୁରା ଗରିବ, ଚାଷୀ, ଶ୍ରମିକ, ଏମାନଙ୍କର ପିଲାମାନେ, ଯେ ପିଲାଙ୍କୁ ଅଧିକ ପାଠ ପଢେଇ ପାରିବେନି, ବଡ ଟାଉନ ପଠେଇ ପାରିବେନି, ସେମାନଙ୍କ ପିଲାମାନେ ଏଠି ଆସନ୍ତି ପାଠ ପଢିବା ପାଇଁ। କଣ +2 ସରିଲା, ସିଟି କରିଦିଅ ବାବୁରେ, ଚାକିରି କରିଯା, ନହେଲେ +3 ସରିଲା, ବିଏଡ୍ କରିଦେ, ଚାକିରି କରିଯା, ମୋର ଆଉ ପାଠ ପଢିବାର ସକ୍ଷମତା ନାହିଁ। ସେମାନେ ଶିକ୍ଷକତାକୁ ଆସନ୍ତି। ନଚେତ ଆଉ ଗୋଟେ କେସରେ ପିଲାମାନେ ଆସନ୍ତି, ବହୁତ ଆଡେ ଟ୍ରାଏ କରନ୍ତି, ପାଠ ପଢିଥାନ୍ତି, ବହୁତ ଆଡେ କମ୍ପିଟେଟିଭ ଦିଅନ୍ତି, ଡିଫରେଣ୍ଟ ସେକ୍ଟର ଟ୍ରାଏ କରନ୍ତି। ଦେନ୍ ଯଦି they have success, then it's okay, otherwise they switch to teachership. ଆଜିକାଲି ତ ଆପଣଙ୍କର ଓପନଲି ଆପଣ ଜାଣିଛନ୍ତି, ଆପଣ ଯଦି କୌଣସି କମ୍ପିଟେଟିଭ ବଡ ଇନଷ୍ଟିଚ୍ୟୁଟକୁ ଯିବେ, ଦେନ୍ ସେ ଆପଣଙ୍କୁ କାଉନସିଲିଂରେ ସଜେଷ୍ଟ କରୁଛନ୍ତି, you must take admission to B.Ed, ଏଇଟା ଆପଣ କାମରେ ଆସିପାରେ, ବ୍ୟାକଅପ୍ ପ୍ଲାନ୍ ଏଇଟା। ତ ଅର୍ଥାତ୍ ଆମେ ଯଦି ବ୍ୟାକଅପ୍ ପ୍ଲାନ୍ ଭାବରେ ଶିକ୍ଷକତାକୁ ନବା, ଦେନ୍ ଆମେ କ୍ୱାଲିଟି କୋଉଠି ପାଇବା? ତ ଏଇଟାକୁ ଆମେ କାହିଁକି ଆକ୍ସେପ୍ଟ କରୁନେ? ଆଉ ଏଇଟାକୁ ଆମେ ଏଥିପାଇଁ ଆକ୍ସେପ୍ଟ କରୁନେ କାହିଁକି ନା ଗାର୍ଡିଆନ ମାନେ ଯେ ପିଲାମାନେ ଭଲ ପାଠ ପଢୁଛନ୍ତି, ଟପ୍ ର୍ୟାଙ୍କ କରୁଛନ୍ତି, ଦେନ୍ ତାଙ୍କ ପିଲାଙ୍କୁ ଶିକ୍ଷକ ହବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏଇ ଦରମା କାରଣରୁ, ଆଉ କିଛି ନୁହେଁ। ଯଦି ଦରମାରେ ଅସଙ୍ଗତି ରହିବ, କଣ୍ଟ୍ରାକ୍ଚୁଆଲି ଆପଣ ଯବାନୀଟାକୁ ନଷ୍ଟ କରିଦେବେ, ତାହେଲେ ଜଣେ କାହିଁକି ଶିକ୍ଷକତା କରିବାକୁ ଇଚ୍ଛା କରିବ? ଯଦି ନିଜର ଆପଣଙ୍କର ପାଠ ପଢାର ମୂଲ୍ୟ, ପରିଶ୍ରମର ମୂଲ୍ୟ, ଆପଣ ନିଜର ହେଲ୍ଥ ସିକ୍ୟୁରିଟି, ଆପଣଙ୍କର ଏବେ ତ ପେନସନ ନାହିଁ, ଏନପିଏସ୍, ବୟସ ଯେତେବେଳେ ହେଇଯିବ, ବୁଢା ବୟସରେ ଆପଣଙ୍କର ମେଡିସିନ୍ସ ଆପଣଙ୍କ ପାଇଁ ଏମଏଲଏ ମାନଙ୍କର ଅଛି। ଥରେ 5 ବର୍ଷ ଏମଏଲଏ ଲାଇଫ ଟାଇମ ବସିକି 25,000 ଟଙ୍କା ହେଲା ମାସକୁ ନେଇ ଚାଲିବେ ମେଡିସିନ ଆଲାଉନ୍ସେସ୍, ବଟ୍ ଆପଣଙ୍କର ନାହିଁ। ତେଣୁ ସେମାନଙ୍କର ଅଛି, ସେମାନଙ୍କର ପେନସନ ଅଛି, ଓପିଏସ୍ ଅଛି, ବଟ୍ ଆପଣଙ୍କର ନାହିଁ। ତ ସେଇ ପଇସାରୁ ସେଭିଂ କରିବେ, ଯାହା ଦରମା ପାଇବେ ସେଥିରୁ ସେଭିଂ କରିବେ, ବଟ୍ ସେତିକି ଯଦି ଆପଣ ପାଇପାରିବେନି, କାହିଁକି ଆପଣ ଶିକ୍ଷକତା କରିବେ? ଆଉ ଶିକ୍ଷକମାନେ ଯେତେବେଳେ ସେଇ ପ୍ରଶ୍ନ ଉଠାନ୍ତି, ସେତେବେଳେ ଶିକ୍ଷକମାନଙ୍କ ବିରୁଦ୍ଧରେ ନ୍ୟାରେସନ ଚାଲେ, ଶିକ୍ଷକମାନଙ୍କୁ ସରକାର ଧମକ ଦିଅନ୍ତି। ଆଜି ପର୍ଯ୍ୟନ୍ତ ଦେଖିଛନ୍ତି ଶିକ୍ଷକମାନଙ୍କୁ ପାଠ ପଢା କାରଣରୁ, ପିଲାଙ୍କ ପରଫର୍ମାନ୍ସ କାରଣରୁ କୌଣସି ଆପଣଙ୍କର ଆକ୍ସନ ହବାର? କାହିଁକି ଜାଣିଛନ୍ତି? କାହିଁକି ନା ସରକାରଙ୍କର ଦୋଷ ଦୁର୍ବଳତା ଲୁଚେଇବା ପାଇଁ। କାହିଁକିନା ପ୍ରତି କ୍ଲାସ ପିଛା ଜଣେ ଲେଖା ଶିକ୍ଷକ ଦେବେ, ସବଜେକ୍ଟ ଟିଚର। ଏଠି ତ ସ୍କୁଲକୁ ଗୋଟେ ଶିକ୍ଷକ ଦେଇପାରୁନାହାନ୍ତି, ସିଙ୍ଗଲ ସ୍କୁଲରେ ଚାଲିଛି, ମାନେ ପୁରା ପାଞ୍ଚଟା କ୍ଲାସ ଜଣେ ଶିକ୍ଷକ, ଆଉ କ୍ଲାସ ପିଛା କଣ ଟିଚର ଦେବେ? ଯଦି ମୁଁ ଟିଚର ସଫିସିଏଣ୍ଟ ଦେଇପାରିନି, ଆଉ ଟିଚରଙ୍କୁ ଆପଣଙ୍କର 240 ଦିନ ୱାର୍କିଂ ଡେ, 230 ଦିନ ୱାର୍କିଂ ଡେରୁ ମୁଁ ଅଧା ଦିନ ଏନଗେଜ କରେଇଛି ଡିଫରେଣ୍ଟ ୱାର୍କରେ, ତାହେଲେ ମୁଁ କେମିତି ଶିକ୍ଷକଙ୍କୁ କୈଫତ ମାଗିବି ଯେ କାହିଁକି ପିଲାର ପାଠ ହେଲାନି, ମୁଁ ପାଠ ପଢିଲା ଲାଗି ତମ ଉପରେ ଆକ୍ସନ ନେବି? ଆକ୍ସନ କୋର୍ଟ ପାଇଁ ହୁଏ। ଏବେ ରିସେଣ୍ଟ ଆକ୍ସନ ହେଇଛି ଚାନ୍ଦବାଲି ବ୍ଲକରେ, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଶିକ୍ଷକ ଲେଖିଦେଲେ ବୋଲି ଆକ୍ସନ। ଆପଣ ଶିକ୍ଷକ ସହ ଖେଳିବେ, ଶିକ୍ଷକଙ୍କର କ୍ଷୋଭ ପ୍ରକାଶ ହବନି? ଶିକ୍ଷକ ଆପଣଙ୍କ ବିରୁଦ୍ଧରେ ଲେଖିବେନି? ଏଠି ତାମସା ଚାଲିଛି ଏଠି। ତ ବର୍ତ୍ତମାନ ପରିସ୍ଥିତି ଏଇଆ, ଓଡ଼ିଶାର ଲୋକମାନେ ବୁଝିବା ଦରକାର, ଶିକ୍ଷାର ଘରୋଇକରଣ ହଉଛି ଏବଂ ଆଗକୁ କମ୍ପ୍ଲିଟଲି ହେଇଯିବ। ଆପଣ ବେଷ୍ଟ ଆପଣ ଶିକ୍ଷକ ଆପଣ ପିଲାମାନଙ୍କୁ ମାନେ ଚିନ୍ତା କରନ୍ତୁ, ଆପଣ ଭବିଷ୍ୟତରେ ଆପଣଙ୍କ ପିଲାମାନଙ୍କୁ ଶିକ୍ଷକତା ପାଇଁ ରାଜି କରାଉଛନ୍ତି ନା ନାହିଁ, ଆପଣ ପିଲାମାନଙ୍କୁ ଶିକ୍ଷକତା ପାଇଁ ପ୍ରୋତ୍ସାହନ ଦଉଛନ୍ତି ନା ନାହିଁ। କାହିଁକି ନା ଶିକ୍ଷକତାର ଭ୍ୟାଲୁ ନାହିଁ ଆଜିର ଦିନରେ। ଏବଂ ଏଇ ଶିକ୍ଷକ ମାନଙ୍କର ଯେତେବେଳେ ପତନ ହବ, ସେତେବେଳେ ସମାଜରେ ପତନ ହବ। ଏଇ ଶିକ୍ଷକ ମାନଙ୍କର ଯେତେବେଳେ ଆପଣଙ୍କର ସରକାର ସରକାରୀ ଶିକ୍ଷାକୁ ଜାଣି ଜାଣି ଗୋଟେ ଏଜେଣ୍ଡା ଭାବରେ ଦୁର୍ବଳ କରୁଛନ୍ତି। ଆଉ ଆପଣ କହୁଛନ୍ତି ସରକାରୀ ସ୍କୁଲର ପିଲାମାନଙ୍କୁ ସରକାରୀ ମାନେ ଶିକ୍ଷକମାନେ କାହିଁକି ତାଙ୍କ ନିଜ ସ୍କୁଲରେ ପଢଉନାହାନ୍ତି? କାରଣ ତାଙ୍କର ବିଶ୍ୱାସ ହଉନି। ଏଇ ରିସେଣ୍ଟଲି ଆପଣ ଦେଖିଛନ୍ତି, ସମାନ କଥା ନିତ୍ୟାନନ୍ଦ ଗଣ୍ଡ ବି କହୁଛନ୍ତି, ସରକାରୀ ସ୍କୁଲର ପିଲାମାନେ ଆପଣଙ୍କର ସରକାରୀ ସ୍କୁଲରେ କାହିଁକି ସରକାରୀ ସ୍କୁଲ ଶିକ୍ଷକମାନେ ପାଠ ପଢଉନାହାନ୍ତି? ଏମିତି ଗୋଟେ ନିୟମ କରିଦିଅନ୍ତୁ ନା, ଶିକ୍ଷା ବିଭାଗରେ ଥିବା ସମସ୍ତ ଆଇଏଏସ୍, ସମସ୍ତ କର୍ମଚାରୀ, ସମସ୍ତ minister, everything, everyone should teach their students in children in government schools. But ହେଇପାରିବନି। କାହିଁକି ଜାଣିଛନ୍ତି? ଇନଫ୍ରାଷ୍ଟ୍ରକ୍ଚର। ଆପଣ ସେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାନ୍ତୁ। ଆପଣଙ୍କର ସ୍କୁଲରେ ଗୋଟେ ମାନେ ଓଡ଼ିଶାରେ ଆପଣ ଜାଣିଛନ୍ତି, 12,000 ସମଥିଙ୍ଗ ସ୍କୁଲ ଚାଲିଛି ସିଙ୍ଗଲ ଟିଚରରେ। ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର କ'ଣ, ଆପଣ ଗାଁ ସରପଞ୍ଚ ବି ଚାହିଁବନି ତା ସ୍କୁଲକୁ ପାଠ ପଢେଇବା ପାଇଁ। କ'ଣ ପାଞ୍ଚଟା କ୍ଲାସକୁ ଜଣେ ଟିଚର କ'ଣ ଜଗିବ, ଖୁଆଇ ପିଆଇ ଘରକୁ ବିଦା କରିବ, ପାଠ କ'ଣ ପଢେଇବ ସେଠି? ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର କାହିଁକି ପିଲାଙ୍କୁ ନିଜର ପଢେଇବେ? ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରଙ୍କର କ'ଣ ଭୁଲ ଅଛି? ପାଞ୍ଚଟା କ୍ଲାସକୁ ଯଦି ଜଣେ ଟିଚର ଜଗିବ, କ୍ଲାସ ରୁମ୍ ନାହିଁ। ବହୁତ ସମୟରେ ଆପଣ ଦେଖୁଛନ୍ତି କ୍ଲାସ ରୁମ୍ ନାହିଁ, ଗୋଟେ ଲମ୍ବା ହଲ୍, ମଝିରେ ପାଲ ଟଣା ହେଇଥିବ, ଏପଟେ ଜଣେ ଶିକ୍ଷକ, ସେପଟେ ଜଣେ ଶିକ୍ଷକ ପଢଉଥିବେ। କାହିଁକି ସେଠି ଜଣେ ତାଙ୍କ ପିଲାକୁ ପଢେଇବାକୁ ଚାହିଁବ? ତ ସେମାନେ ଡିଫରେଣ୍ଟ ଜାଗାରେ ପଢେଇବେ, ଯୋଉଠିକି କ୍ଲାସ ରୁମ୍ ତାଙ୍କର ଅଛି, ପିଲାଙ୍କୁ କେୟାର ନେଉଛନ୍ତି, ପିଲାର ଇଣ୍ଡିଭିଜୁଆଲ ଆପଣଙ୍କର ପାଇଁ ରେସିଓ ଅନୁସାରେ ଟିଚର ଅଛନ୍ତି। ଏଠି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ରେସିଓ ଅନୁସାରେ ଟିଚର ଏମାନେ ଆପଣଙ୍କର 1,99,000 ରିକ୍ୱାରମେଣ୍ଟ, କିନ୍ତୁ ଅଛନ୍ତି 1,32,000, 60,000 ଡେଫିସିଏନ୍ସି। ତାମାନେ ରେସିଓ ଆପଣ ମେଣ୍ଟେନ କରୁନାହାନ୍ତି। ଆପଣ ବର୍ତ୍ତମାନ ଆପଣ ସ୍କୁଲ ୱାଇଜ ଆଣ୍ଡ ଆପଣଙ୍କ ଟୋଟାଲ ପିଲା, ଟୋଟାଲ ଶିକ୍ଷକ ଦେଖିଦେଲେ ହବନି। କ୍ଲାସ ୱାଇଜ, ସ୍କୁଲ ୱାଇଜ ଆପଣ ଦେଖିବେ ନା, ଆପଣଙ୍କର ହୋସ ଉଡ଼ିଯିବ। ତ ଏଠି କାହିଁ ଜଣେ ଶିକ୍ଷକ ବା ଶିକ୍ଷକ ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହଉ, କାହିଁକି ସେମାନେ ଆଡମିଟ୍ କରିବେ ତାଙ୍କ ପିଲାଙ୍କୁ? ହଁ, ଆଡମିଟ୍ କରୁଛନ୍ତି। ଯେତେ ନୋଡାଲ ସ୍କୁଲ ରହୁଛି, ଯୋଉଠିକି ବ୍ଲକ ହେଡକ୍ୱାର୍ଟର ସ୍କୁଲ ରହୁଛି, ସେଠି ଆପଣ ଯାଆନ୍ତୁ ଦେଖିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନଙ୍କ ପିଲା ସେଠି ପାଠ ପଢୁଛନ୍ତି, ବହୁତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀଙ୍କର ପିଲାମାନେ ପାଠ ପଢୁଛନ୍ତି। କାହିଁକିନା ସେଠି ସଫିସିଏଣ୍ଟ ଟିଚର ଅଛନ୍ତି, ସଫିସିଏଣ୍ଟ କ୍ଲାସ ରୁମ୍ ଅଛି, ଲାଇବ୍ରେରୀ ଅଛି, everything is there. Block headquarter school ମାନଙ୍କରେ କିଛି ସ୍କୁଲ ଅଛି, କିନ୍ତୁ ବହୁତ ରିମୋଟ ଏରିଆକୁ ସ୍କୁଲ ପଳେଇ ଆସୁଛି, ଯୋଉଠିକି ଫ୍ୟାସିଲିଟି ନାହିଁ। ଟିଣ ବହୁତ ସାରା ଆପଣଙ୍କର ଘର ବି ନାହିଁ, ମାନେ ଇଲେକ୍ଟ୍ରିସିଟି ଫ୍ୟାସିଲିଟି ନାହିଁ। ଏବେ ରିସେଣ୍ଟ ବିଧାନସଭାରେ ଆପଣ ଦେଖିଥିଲେ, ଓଡ଼ିଶାରେ ଏବେ ବି ଅଛି ଆପଣଙ୍କର 2000 ନା 2200-2400 ସ୍କୁଲ ଅଛି ଯୋଉଠିକି ଇଲେକ୍ଟ୍ରିସିଟି ଫ୍ୟାସିଲିଟି ପହଞ୍ଚିନି। ବହୁତ ଜାଗାରେ ଆପଣ ଦେଖିଛନ୍ତି କାହା ଗୁହାଳେ ପିଲାମାନେ ପାଠ ପଢୁଛନ୍ତି, ସେଠି ଆଜବେଷ୍ଟସ୍ କଣା ହେଇଯାଇଛି, ପିଲାମାନଙ୍କର ପାଇଁ ଘର ନାହିଁ, ଅସୁରକ୍ଷିତ ଘର। ସେଠି କାହିଁ ପିଲାମାନେ ପାଠ ପଢେଇବେ? ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ତାଙ୍କ ସ୍କୁଲ ପିଲାଙ୍କୁ ପାଠ ପଢେଇବେ? ଖାଲି କହିଦେବାଟା ଆପଣଙ୍କ ପାଇଁ ସହଜ ହୁଏ, କିନ୍ତୁ ବ୍ୟବସ୍ଥାକୁ ପ୍ରଶ୍ନ କରିବା। ଆଗେ ବ୍ୟବସ୍ଥା ସୁଧାରନ୍ତୁ। ଯଦି ବ୍ୟବସ୍ଥା ସୁଧୁରିଯିବ, ରେସିଓ ଅନୁସାରେ ଟିଚର ହେଇଯିବେ, ସଫିସିଏଣ୍ଟ କ୍ଲାସରୁମ୍ ହେଇଯିବ, ସଫିସିଏଣ୍ଟ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଯିବ, ତାହେଲେ କାହିଁକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ପଇସା ଖଲଖଲ ହଉଛି? ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରଟିଏ ଦରମା ପାଉଛି 50,000 ଟଙ୍କା, ଯଦି ତା ପିଲା ପିଛରେ ମାସକୁ ଖର୍ଚ୍ଚ କରୁଛି 10,000 ଟଙ୍କା ପ୍ରାଇଭେଟ ସ୍କୁଲରେ, ଟ୍ରାନ୍ସପୋର୍ଟିଂ, ଆପଣଙ୍କର ଆଡମିସନ, ଡିଫରେଣ୍ଟ ଫୁଡିଂ ସବୁ ମିଶେଇକି, ତାହେଲେ 10,000 ଟଙ୍କା ତାର ପଇସା ଖଲଖଲ ହଉଛି। ସେ ତ ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢେଇବ। ଦେନ୍ ଆଉ ଗୋଟେ ସବୁଠୁ ବଡ କଥା ମୋ ମାଇଣ୍ଡରେ ଆସେ ଯେ ଆଫ୍ଟର +2 ଓଡ଼ିଆ ଅସ୍ମିତା ବର୍ତ୍ତମାନ ଛାଇ ଯାଇଛି। ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ମନା ନାହିଁ, କିନ୍ତୁ ଓଡ଼ିଆ ଅସ୍ମିତା ନାଁରେ ଗୋଟେ ଭାଣ୍ଡାମି କରନ୍ତୁନି। କାହିଁକି? ଆଜି ଗୋଟେ ପିଲା, ଏନ୍ଇପିରେ ବହୁତ ଭଲ ଜିନିଷ ଅଛି, ବର୍ତ୍ତମାନ ସୁଦ୍ଧା ଆଡପ୍ଟ ହେଇନି। ଆଜି ଗୋଟେ ପିଲା ଆଫ୍ଟର +2, ଆଫ୍ଟର 10th ଯଦି ସେ ସ୍କୋର କରୁଛି 60 70%, 80%, then his or her guardian forced him her to take admission in science. କାହିଁକି ସାଇନ୍ସ ପଢିବ ସିଏ? ଲିଟରେଚର ପଢିବ, ଆପଣଙ୍କର ତାର ସେଠି ବି ତାର କ୍ୟାରିୟର ଗଢେଇ ପାରିବ, ଆସିଷ୍ଟାଣ୍ଟ ଅଫିସର ହେଇପାରିବ ବା ରାଇଟର ହେଇପାରିବ, ଡିଫରେଣ୍ଟ ସେକ୍ଟର ଅଛି। କାହିଁକି ସେ ଆପଣଙ୍କର ପର୍ଟିକୁଲାରଲି ଷ୍ଟ୍ରିମ୍ ନେବ? ଯଦି ବି ଷ୍ଟ୍ରିମ୍ ନେଉଛି, ଆପଣଙ୍କର ମିଡିୟମ ଚେଞ୍ଜ ହେଇଯିବ, ମିଡିୟମ ଚେଞ୍ଜ ହେଇଯିବ। ଏଠି ଓଡ଼ିଆ ମିଡିୟମରୁ ପୁରା 10thରୁ ଓଡ଼ିଆ ମିଡିୟମ, ସେଠି ଇଂଲିଶ ମିଡିୟମ ଗଲା, ପିଲା କମ୍ପ୍ଲିଟ ଡାଉନ ହେଇଯିବ, କମ୍ପ୍ଲିଟ ଡାଉନ, ପ୍ରେସରାଇଜ ହେଇଯିବ। ହୁଅନ୍ତି ମଧ୍ୟ। I am also a victim of that situation. Complete depression ଆସିଯାଏ ସେଠି। ଯେତେବେଳେ ମୁଁ ଗୋଟେ କଥା କହୁଛି, ଆପଣ ପଢିଥିବେ, ସପୋଜ ଆପଣ 10thରେ ପଢିଗଲେ ଆପଣଙ୍କର କୋଷ ଝିଲ୍ଲି ପଢିଗଲେ, ସେଲ୍ ମେମ୍ବ୍ରେନ୍ ଚେଞ୍ଜ ହେଇଗଲା। କୋଷ ଝିଲ୍ଲୁ ସେଲ୍ ମେମ୍ବ୍ରେନ୍ ଗୋଟେ ପିଲା ଇଣ୍ଟରଲିଙ୍କ କରିପାରିବନି। ଆପଣ ଏଠି ପଢିଗଲେ ଆପଣଙ୍କର ମାନେ ଟ୍ରାଞ୍ଜିଷ୍ଟର, ପୁରା ଆକ୍ୟୁରେଟ୍ ଓଡ଼ିଆ ମନେ ପଡୁନି। ଫିର ବହୁତ ସାରା ଆପଣଙ୍କର ଓଡ଼ିଆ ଅଛି, ଆପଣ 10th ଲେଭେଲରେ ପଢିଥିବେ, ବଟ୍ ସେଠି କମ୍ପ୍ଲିଟ ଚେଞ୍ଜ ହେଇଯିବ। ତ ସେଠି କ'ଣ କରିବେ ଆପଣ? ପ୍ରତିରୋଧ, ପ୍ରତିରୋଧ, ପ୍ରତିରୋଧୀ ଅଛି, ଠିକ ଅଛି। ତ ସେଠି ଆପଣଙ୍କର ମନେ ପଡିଲା। ତ ଆପଣ ସେମିତି ରେଜିଷ୍ଟର ସେଠି ଆପଣଙ୍କର ଇଂଲିଶରେ ପଢିବେ, ରେଜିଷ୍ଟାନ୍ସ ପଢିବେ। ତ କେମିତି ଆପଣଙ୍କର ଇଣ୍ଟରଲିଙ୍କ କରିପାରିବେ? ତ ଏଠି ଓଡ଼ିଆ ଅସ୍ମିତା ନାଁରେ ଭାଣ୍ଡାମି କାହିଁ କରାଯାଉଛି ଏଠି? ତ ବହୁତ ସାରା ଫ୍ୟାକ୍ଟର ଅଛି ଆଜ୍ଞା। ଶିକ୍ଷକ ମାନଙ୍କୁ ଖାଲି ଦୋଷ ଦେଇ ଖସିଗଲେ ହବନି। ଶିକ୍ଷକ ମାନଙ୍କର ଯାହା ପ୍ରାପ୍ୟ ଅଛି, ଶିକ୍ଷକ ମାନଙ୍କର କୁ ସମ୍ମାନ ଦେଲେ, ଶିକ୍ଷକ ମାନଙ୍କର ଦରମା ବୃଦ୍ଧି କଲେ ହିଁ ଆପଣଙ୍କର ଡେଭଲପମେଣ୍ଟ ହେଇପାରିବ। ହାର୍ଭେଷ୍ଟମେଣ୍ଟଟା ସେତେବେଳେ ଭଲ ହବ ଯେତେବେଳେ ଆପଣ ହାର୍ଭେଷ୍ଟମେଣ୍ଟ ପାଇଁ ଆପଣଙ୍କର କିଛି ଇନଭେଷ୍ଟ କରିବେ, ଯେତେବେଳେ ଆପଣଙ୍କର ହାର୍ଭେଷ୍ଟମେଣ୍ଟ ପାଇଁ ଆପଣ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ, ଶିକ୍ଷକମାନଙ୍କୁ ଙ୍କର ମୋଟିଭେସନ ପାଇଁ ଆପଣଙ୍କର ଭଲ ପ୍ରାୟୋରିଟି ଦେବେ, ଯେତେବେଳେ ପିଲାମାନଙ୍କୁ ଭଲ କରିକୁଲମ ଦେବେ। ରାଜନୀତି ନାଁରେ ଭାଣ୍ଡାମି କରିକୁଲମ ଦେଲେ ହବନି, ଠିକ ଅଛି। ପିଲାଙ୍କୁ ଆପଣଙ୍କର ନୈତିକ ଜ୍ଞାନ, ମୋରାଲ ଆପଣଙ୍କର ଷ୍ଟଡି ପାଇଁ ଆପଣ ଗୀତା ଶିକ୍ଷା ଦିଅନ୍ତୁ, ମନା ନାହିଁ। କିନ୍ତୁ ତା ସହିତ ପିଲାଙ୍କୁ ଆଜିର ଦିନରେ କମ୍ପିଟ୍ କରିବା ପାଇଁ ଏଆଇ ଟେକ୍ନୋଲୋଜି ସହିତ ଆଡିକ୍ୱେଟ୍ ହେବାକୁ ପଡିବ, ଇଂଲିଶ ସହିତ କମ୍ପ୍ଲିଟଲି ଆଡିକ୍ୱେଟ୍ ହେବାକୁ ପଡିବ। From not that class 3, from class 1 they should learn English, and ଏଇ ସିଷ୍ଟମକୁ ପରିବର୍ତ୍ତନ କରିବାକୁ ପଡିବ। ଏନ୍ଇପିରେ କମ୍ପ୍ଲିଟ ଜିନିଷ ଅଛି, ବଟ୍ କେତେ ଦୂର ସରକାର ଲାଗୁ କରୁଛନ୍ତି? ଏବଂ ଶିକ୍ଷକମାନଙ୍କୁ ଯଦି ଆମେ ଯାହାକୁ ନେଇକି ଚାଲିବା, ଆମର ହ୍ୟୁମାନ ରିସୋର୍ସ ଯିଏ, ତାକୁ ଯଦି ନେଗ୍ଲେକ୍ଟ କରିବା, ଦେନ୍ ଶିକ୍ଷା ବ୍ୟବସ୍ଥା ଆହୁରି ଘରୋଇକରଣ ହେଇ ଚାଲିବ ଏବଂ ଲୋକମାନଙ୍କର ଶିକ୍ଷା ପ୍ରତି ଆପଣଙ୍କର ଆହୁରି ମାନସିକତା ଦୁର୍ବଳ ହେଇ ଚାଲିବ ଏବଂ ତାର ଆକ୍ରୋଶର ଶିକାର ହେବେ ଶିକ୍ଷକମାନେ। ଲୋକମାନେ ବ୍ୟବସ୍ଥାକୁ ଦୋଷ ଦେବେନି, ଭିତରକୁ ଯିବେ ନାହିଁ, ସମସ୍ତେ ଉପରୁ ଉପରୁ ଖସି ପଳେଇବେ। ଆଉ ଉପରେ ଉପରେ ଶିକ୍ଷକଙ୍କ ଉପରେ ନଜର ପଡିବ, ପିଲାଟି ପାଠ ପଢୁନି, ପିଲାଟିର ପାଠ ହଉନି। ଯଦି ଆପଣଙ୍କର ପାଞ୍ଚଟି କ୍ଲାସରେ ଜଣେ ଶିକ୍ଷକ ଅଛି, ଫିର ବି ପିଲାଟି ପଣିକିଆ କହିପାରୁନି, then it's completely accountable to teacher. ତ ଆଜି ଭିଡ଼ିଓକୁ ମୁଁ ଶେଷ କରୁଛୁ। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହବ ନେକ୍ସଟ।